ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ସମୟରେ ବୋଲେରୋ ଦୁର୍ଘଟଣାଗ୍ରସ୍ତ। ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ସମୟରେ ବୋଲେରୋ ଓଲଟି 7 ପରୀକ୍ଷାର୍ଥୀ ଆହତ। ରାୟଗଡ଼ SLN public school ପିଲାଙ୍କୁ ନେଇ ଯାଉଥିବା ରାୟଗଡ଼ ଜାମଦ୍ରା ପାଖରେ ଘଟିଥିଲା ଦୁର୍ଘଟଣା। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବାକୁ ଗଲେ। ଆଜି ICSE କୋର୍ସର ପରୀକ୍ଷା ଥିଲା। ରାୟଗଡ଼ ଏକ ଘରୋଇ ବିଦ୍ୟାଳୟରୁ ଅମରକୋଟ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା ଉପରେ ଗାଡ଼ିଟି ଓଲଟି ପଡ଼ିଥିଲା। ରାସ୍ତାରେ ଯାଉଥିବା ବାଟୋଇମାନେ ଆହତଙ୍କୁ ଉଦ୍ଧାର କରି ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି ବ୍ୟବସ୍ଥା କରିଥିଲେ। ଗାଡ଼ିରେ ଥିବା 7 ଜଣଙ୍କ ମଧ୍ୟରୁ ଜଣଙ୍କ ହାତରେ ଅଧିକ ମାଡ଼ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ରାୟଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଛନ୍ତି। ରାୟଗଡ଼ରୁ ଲାଲଧର ଦୁର୍ଗାଙ୍କ ସହ ବନସିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.